ପୂର୍ବଜନ୍ମ ଓ ପରଜନ୍ମ ସମ୍ପର୍କରେ ସଚେତନ ହେବା ସମ୍ଭବ କି? ପରବର୍ତ୍ତୀ ଜନ୍ମକୁ ଆମେ ଚାହିଁଲେ ନିୟନ୍ତ୍ରଣ କରିପାରିବା କି? ସମ୍ଭବ ଏଇଟା। ଚୈତ୍ୟ ସତ୍ତା ଆସିଲେ ଏଇଟା ସମ୍ଭବ। ତା ପୂର୍ବରୁ ମା କହୁଛନ୍ତି ଏସବୁ ଜିନିଷରେ ତୁମେ ମୁଣ୍ଡ ଖେଳାଇବା ଉଚିତ ନୁହଁ, କାହିଁକି ଅନେକ ଭ୍ରମ ଜିନିଷ ଯାକ ତୁମ ଭାଇଟାଲ ପ୍ରାଣସ୍ତରର ଜିନିଷ ତୁମକୁ ଲାଗିବ ଯେ ମୁଁ ପୂର୍ବଜନ୍ମରେ ୟା ଥିଲି, ସେ ପ୍ରାଣସ୍ତରର ଲୀଳା ସବୁ ତୁମେ ସେଥିରେ ମିସଗାଇଡ଼େଡ଼ ହେଇଯିବ, ସେ ଭିତରେ ପଶିବା ଉଚିତ ନୁହଁ। ଚୈତ୍ୟ ସତ୍ତା ଯଦି ତୁମେ ଜାଗ୍ରତ ହେଇଗଲା, ତାହେଲେ ସ୍ୱାଭାବିକ ଭାବେ ତୁମେ ପୂର୍ବଜନ୍ମ ପରଜନ୍ମ ବିଷୟରେ ଜାଣିବ। ଆଉ ସେତେବେଳେ ଜାଣିବା ବି ଦରକାର, ଏବେ ନୁହଁ। ଏବେ ଜାଣିଲେ ତୁମର ଅସୁବିଧା ପଡ଼ିବ। ପୂର୍ବଜନ୍ମରେ କେଉଁ ସାଙ୍ଗକୁ 10,000 ଟଙ୍କା ଦେଇଥିଲେ ଏବେ ଭେଟିବ, ତୁମର ତ ଏବେ ତ ଯେଉଁ ଟେନସନ୍ ଅଛି ସେ ଟେନସନ୍କୁ ସହିପାରୁନ, ପୁଣି ପ୍ଲସ୍ ପୂର୍ବଜନ୍ମରେ ମିଶାଇବ, କ'ଣ ହେବ ତୁମ ଅବସ୍ଥା? ତେଣୁ କୃପା କରିକିରି ସେଇଟା ନାହିଁ। ତେଣୁ ପୂର୍ବଜନ୍ମ ଆଉ ପରଜନ୍ମ ବିଷୟରେ ଜାଣିହେବ, କିନ୍ତୁ ତା ବିଷୟରେ ଆମେ ବ୍ୟସ୍ତ ନ ହେଇକରି ଚୈତ୍ୟ ସତ୍ତାର ଆବିଷ୍କାରରେ ଆମେ ଲାଗିପଡ଼ିବା। ତାର ସ୍ୱାଭାବିକ ପରିଣତି ହେଉଛି ପୂର୍ବଜନ୍ମ ପରଜନ୍ମ ଜାଣିପାରିବା। ପରବର୍ତ୍ତୀ ଜନ୍ମକୁ ଆମେ ନିୟନ୍ତ୍ରଣ ଚାହିଁଲେ କରିପାରିବା, ସେଇଟା ବି ଚୈତ୍ୟ ସତ୍ତା ଜାଗ୍ରତ ହେଲା ପରେ କରିପାରିବା। ଏବେ ବି କ'ଣ, ଯେତେବେଳେ ଆମର ଚୈତ୍ୟ ସତ୍ତା ଟିକେ ବିକଶିତ ହେଉଛି, ସେ ନିଷ୍ପତ୍ତି ଗ୍ରହଣ କରୁଛି ଆର ଜନ୍ମରେ ଦେହତ୍ୟାଗ କରିବା ପୂର୍ବରୁ ସେ ମୁହୂର୍ତ୍ତଟା ହେଉଛି ନିଷ୍ପତ୍ତି ସେ ଗ୍ରହଣ କରିବ ଆର ଜନ୍ମରେ କି ପ୍ରକାର ଜୀବନଟା ସେ ଯାପନ କରିବ। ଚୈତ୍ୟ ସତ୍ତା ଯେତେ ଅଧିକ ବିକଶିତ ହେବ, ସେତିକି ସେ ଆର ଜନ୍ମକୁ ସେତିକି ନିୟନ୍ତ୍ରଣ କରିପାରିବ। ଏ ଦୁଇଟା ଯାକ ସାଇକିକ୍ ବିଙ୍ଗ ଉପରେ ନିର୍ଭର କରୁଛି।